ସାଧା ପୋଷାକରେ ଆସି ଲାଞ୍ଚୁଆ ଅଫିସରଙ୍କୁ ପାଣି ପିଆଇଲେ, ସେ ପୁଣି ଦୁଇ ଡାକ ଅଫିସରଙ୍କୁ। ନୂଆ ସରକାର ଗଠନ ପରେ ପୁରା ଆକ୍ସନ ମୋଡ୍ରେ। ଧୀରେ ଧୀରେ ଏବେ ସମସ୍ତଙ୍କର ହେଉଛି ପର୍ଦ୍ଦାଫାଶ। କେହି ବି ମୋହନ ସରକାରଙ୍କ ନିକଟରୁ ଖସି ପାରିବେନି। ଏବେ ଲାଞ୍ଚୁଆମାନଙ୍କୁ କରିଛନ୍ତି ଟାର୍ଗେଟ। ଆଜି 50,000 ଲାଞ୍ଚ ନେଉଥିବା ବେଳେ ହଠାତ୍ ଦୁଇ ଅଫିସରଙ୍କୁ ପାଣି ପିଆଇ ପିଆଇ ଧରାଇଲେ। ସାଧାରଣ ଲୋକଙ୍କ ପରି ସାଧା ପୋଷାକରେ ଲାଞ୍ଚୁଆ ଅଫିସରଙ୍କୁ ପାନେ ଦେଲେ। ଲାଞ୍ଚୁଆ ଦୁଇ ଡାକ ଅଫିସର 50,000 ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ଟଙ୍କା ନେଉଥିବା ବେଳେ ହଠାତ୍ ସିବିଆଇ ମାଡ଼ି ବସିଲା। ଆଉ ସିବିଆଇଙ୍କୁ ଦେଖି ଦୁଇ ଲାଞ୍ଚୁଆ ଅଫିସରଙ୍କର ଉଡ଼ିଗଲା ହୋସ୍। କିଛି ବି ବୁଝିବା ଆଗରୁ ସିବିଆଇ ମାଡ଼ି ବସିଲା। ଲାଞ୍ଚ ନେଉଥିବା ବେଳେ ସିବିଆଇ ହାତରେ ଧରାପଡ଼ିଛନ୍ତି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଉପଡାକଘରର ଦୁଇ ଅଫିସର। ବଡ଼ସାହି ଉପଡାକଘର ଅଧୀନରେ ରହିଛି ମାନତ୍ରୀ ଡାକଘର। ସେହି ଡାକଘରେ ଅଜିତ କୁମାର ରାଉତ ଗ୍ରାମୀଣ ଡାକ ସେବକ ଭାବେ ଚାକିରି କରୁଛନ୍ତି। ମାସେ ତଳେ ବଡ଼ସାହି ଉପଡାକଘରୁ ତାଙ୍କ ଘରକୁ ଫୋନ୍ କଲ୍ ଆସିଥିଲା। ସମୟ ସମ୍ବନ୍ଧିତ ନିରନ୍ତର ଭତ୍ତା ରିଭାଇଜ ପାଇଁ ସମସ୍ତ କାଗଜପତ୍ର ଆଣିବାକୁ କୁହାଯାଇଥିଲା। ଏହାପରେ ସମସ୍ତ କାଗଜପତ୍ର ଧରି ଡାକ ଅଫିସରେ ପହଞ୍ଚିଥିଲେ ଅଜିତ। କାଗଜପତ୍ର ଯାଞ୍ଚ କରିଥିଲେ ବଡ଼ସାହି ଉପଡାକଘର ରୁବି ଦାସ ଓ ଓଭର ସିନିୟର ସୁଶାନ୍ତ ଦାସ। ସବୁକିଛି ଠିକ୍ଠାକ୍ ଥିବା ସତ୍ତ୍ୱେ ତାଙ୍କୁ 15,000 ଟଙ୍କା ମାଗିଥିଲେ। ପ୍ରଥମେ ଅଜିତ ମନା କରିଥିବା ବେଳେ କିଛି ଉପାୟ ନ ପାଇ 15,000 ଟଙ୍କା ଦେଇଥିଲେ। ଟଙ୍କା ନେବା ବେଳେ 10 ଦିନ ଭିତରେ ଏସବୁ ସମାଧାନ ହେଇଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ କୌଣସି ସମାଧାନ ନ ହେବାରୁ ଅଜିତ ପୁଣି ଥରେ ଡାକଘର ଆସିଥିଲେ। ଆଉ ଅଫିସରଙ୍କୁ ଭେଟି କାହିଁକି ଇନକ୍ରିମେଣ୍ଟ ହେଉନି ବୋଲି ପଚାରିଥିଲେ। ହେଲେ ସେମାନେ ଏଥିପାଇଁ ଆଉ 50,000 ଟଙ୍କା ମାଗିଥିଲେ। ତେବେ କ'ଣ କରିଥାନ୍ତେ, ଶେଷରେ 50,000 ଟଙ୍କା ଦେବା ପାଇଁ ଡିଲ୍ ମଧ୍ୟ ଫାଇନାଲ ହୋଇଥିଲା। ଏନେଇ ଅଜିତ ସିବିଆଇରେ ଅଭିଯୋଗ ମଧ୍ୟ କରିଥିଲେ। ଯୋଜନା ମୁତାବକ ଅଜିତ ଓଭର ସିନିୟର ସୁଶାନ୍ତ ଦାସଙ୍କୁ ତାଙ୍କ ଘରେ ଲାଞ୍ଚ ଟଙ୍କା ଦେଉଥିଲେ। ଆଉ ଠିକ୍ ଏହି ସମୟରେ ସେଠାରେ ସାଧା ପୋଷାକରେ ଉପସ୍ଥିତ ଥିବା ସିବିଆଇ ଅଫିସରମାନେ ତାଙ୍କୁ ମାଡ଼ି ବସିଥିଲେ। ଏହାପରେ ସିବିଆଇ ଦୁଇ ଲାଞ୍ଚୁଆ ଡାକ ଅଫିସରଙ୍କୁ ଗିରଫ କରିଛି। ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।